ହୋଲି ଯେତେବେଳେ ଖେଳାଯିବ, କେତେବେଳେ ଆପଣଙ୍କ ହାତ ନୁହେଁ, ଅନ୍ୟର ହାତ ମଧ୍ୟ ଆପଣଙ୍କ ମୁହଁ ପାଖକୁ ଆସିବ, ଆପଣଙ୍କ ଆଖି, ନାକ, ପାଟି ପାଖକୁ ଆସିବ। ଏବଂ ହୋଲି ରଙ୍ଗ ବୋଳିଲା ବେଳେ ଆମେ କଲର ହାତରେ ଧରି ମୁହଁରେ ବୋଳିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ଯେତେବେଳେ ଅନେକ ଗୁଡ଼ିଏ ହାତ ଆପଣଙ୍କ ମୁହଁ ପାଖକୁ ଆସିବ, ତାହେଲେ ହୋଲି ଖେଳିବା ପାଇଁ ଆପଣମାନେ କିଛି କଟକଣା ନାହିଁ ବୋଲି କେମିତି କହିପାରୁଛନ୍ତି? ଯେତେବେଳେ ନିଜ ହାତ ମୁହଁ ପାଖକୁ ନ ନେବା ପାଇଁ ପରାମର୍ଶ, ସେତେବେଳେ ଅନ୍ୟର ହାତ ଗୁଡ଼ିକ ମୁହଁ ପାଖକୁ ଆସୁ, ୟାକୁ କେମିତି ପ୍ରଶ୍ରୟ ଦିଆଯିବ?
ନାଇଁ, ନିଶ୍ଚୟ। କରୋନା ଭାଇରସ ଆମେ ଜାଣିଛେ ଏଟା ଏୟାରବର୍ନ ଡିଜିଜ୍ ନୁହେଁ, ଏୟାରରେ ବ୍ୟାପେ ନାହିଁ। ଏଟା ଯଦି ଗୋଟେ ପେସେଣ୍ଟ ଅଛି, ଗୋଟେ ରୋଗୀ ଅଛି ଏବଂ ତାର କାଶ, କଫ, ଛିଙ୍କ ଦ୍ୱାରା ଏଇଟା ବ୍ୟାପେ। ତେଣୁ ଯଦି ରୋଗୀ ଜଣେ ସେଇ ପରିବେଶରେ ଅଛି, ସେଇ ଗ୍ୟାଦରିଂ ଭିତରେ ଅଛି, ତାହେଲେ ନିଶ୍ଚିତ ଭାବରେ ବ୍ୟାପିବାର ଚାନ୍ସ ଅଛି। ସେଥିପାଇଁ କୁହାଯାଇଛି ଯେ ମାସ୍ ଗ୍ୟାଦରିଂ ଠାରୁ ବହୁତ ଦୂରେଇ ରହିବା ଉଚିତ। ଯଦି ଜଣେ ପେସେଣ୍ଟ ଅଛି, ତାହେଲେ ତା ହାତ ତ ବାଜିଲେ ନିଶ୍ଚୟ ହେବ, ସେଟାକୁ ତ ଅସ୍ୱୀକାର କରିହେବ ନାହିଁ। ସେଥିପାଇଁ ଆମେ ଯେତେ ସମ୍ଭବ ସତର୍କତା ଗ୍ରହଣ କରିବା ଆବଶ୍ୟକ। ଆଉ ଯଦି ଆମ ଭିତରେ, ପରିବାର ଭିତରେ ଆମେ କିଛି ଅଳ୍ପ ବ୍ୟକ୍ତିଙ୍କ ଭିତରେ ହୋଲି ଖେଳ ଖେଳିପାରିବା, ତାହେଲେ ସେଥିରେ କୌଣସି ଅସୁବିଧା ନାହିଁ।
ତାମାନେ ଆପଣ କହିବା ପାଇଁ ଚାହିଁବେ ହୋଲି ଖେଳାଯାଉ, କିନ୍ତୁ ଭିଡ଼ ବା ଗୋଷ୍ଠୀକୁ କେହି ନ ଯାଆନ୍ତୁ। ଅଳ୍ପ ଲୋକଙ୍କ ଭିତରେ, ପରିବାର ଭିତରେ ଏଥର ହୋଲି ସୀମିତ ରହୁ।
ଭିଡ଼ ଗୋଷ୍ଠୀକି ଯିବା ନାହିଁ ଏବଂ ଯେଉଁମାନଙ୍କର ଥଣ୍ଡା, କାଶ, ଛିଙ୍କ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, ସେମାନେ ସେ ଖେଳ ଜମା ଖେଳିବା କଥା ନୁହେଁ, ଯାହାଦ୍ୱାରା କି ଅନ୍ୟମାନଙ୍କୁ ସେଇଟା ସଂକ୍ରମିତ ହେବାର ଚାନ୍ସ ଅଛି। ତେଣୁ ସେମାନେ ଟିକେ ଆଇସୋଲେଟ୍ ହେଇ ଘରେ ରହିବା ଆବଶ୍ୟକ।
ହୋଲି ଖେଳିଲା ବେଳେ ଯଦି ଆପଣ ଥଣ୍ଡା, କାଶ, ଛିଙ୍କର ବଶବର୍ତ୍ତୀ ହେଉଛନ୍ତି, ଅଧିକ ରଙ୍ଗ ଖେଳିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଗାଧେଇବା, ଆପଣଙ୍କୁ ଥଣ୍ଡା ଧରିପାରେ, ତାହେଲେ ସାଧାରଣ ଫ୍ଲୁ ବା ଥଣ୍ଡା ପରବର୍ତ୍ତୀ ପର୍ଯ୍ୟାୟରେ କରୋନା ଭାଇରସକୁ ଡାକି ଆଣିବ କି? କାରଣ ଯେଉଁଠି ଟିକେ ଇମ୍ୟୁନି ପାୱାର କମ୍ ଅଛି ଏବଂ ଫ୍ଲୁ ଯଦି ଅଛି ଜଣକୁ, ତାହେଲେ ତାକୁ କରୋନା ସଂକ୍ରମିତ ହେଇଯାଇପାରେ କି? ସାଧାରଣ ବ୍ୟକ୍ତି ଅପେକ୍ଷା ଫ୍ଲୁରେ ପୀଡ଼ିତ, ଥଣ୍ଡାରେ ପୀଡ଼ିତ ବ୍ୟକ୍ତି କରୋନା ସଂକ୍ରମଣ ହେବାର ଅଧିକ ଭୟ ଅଛି କି?
ସଂସ୍ପର୍ଶରେ ଆସିଲେ ଯାଇକି ରୋଗ ହେବ। ଏମିତି ନାହିଁ ଥଣ୍ଡା ଛିଙ୍କ ଯଦି ଲାଗି ରହିଲା, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କରୋନାରେ ରୂପାନ୍ତରିତ ହେବ, ସେମିତି କିଛି ନାହିଁ। କରୋନା ଏକ ସ୍ପେଶାଲ ଭାଇରସ। ଆଉ ସେ ଭାଇରସ କେବଳ ରୋଗୀଠାରୁ ହିଁ ବ୍ୟାପିବ, ଅନ୍ୟ ମାଧ୍ୟମରେ ବ୍ୟାପିବାର କୌଣସି ସମ୍ଭାବନା ନାହିଁ।
ଡାକ୍ତର ନନ୍ଦ, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି ଲୋକଙ୍କ ଭିତରେ, ମାସ୍କ ଲଗାଇବାର ଆବଶ୍ୟକତା ଅଛି କି, ମୁଖା ଲଗାଇବେ କି ଲୋକ ବାହାରକୁ ବାହାରିଲା ବେଳେ? ଏବଂ 3-4 ଦିନ ଯଦି ପାଗରେ ପରିବର୍ତ୍ତନ ହେଇଯାଉଛି, ଯଦି ଖରା ଆସୁଛି, ଲୋକ ଭାବୁଛନ୍ତି ଯେ ଖରା ଆସିଲେ 35 ଡିଗ୍ରୀ ଅଧିକ ଟେମ୍ପରେଚର ରହିଲେ କରୋନା ଭାଇରସ ତିଷ୍ଠି ପାରିବ ନାହିଁ, କିଛି ରିପୋର୍ଟ ପ୍ରକାଶ ପାଉଛି। ଯଦି ପାଗ ମେଘୁଆ ରହୁଛି, ବର୍ଷା ହେଉଛି, ଲୋକଙ୍କ ଭିତରେ ଶଙ୍କା ପଶୁଛି, ଲୋକ ଭାବୁଛନ୍ତି ଯେ ମାସ୍କ ଲଗାଇ ବାହାରକୁ ଯିବେ କି ନାହିଁ। ଆପଣ ଯେଉଁ କଥା କହୁଥିଲେ ଯେ ମାସ୍କ ମଧ୍ୟ କେମିତି ବଜାରରେ ଉଭାନ ହେଇଯାଉଛି, ଦର ବଢ଼ୁଛି, ଅସାଧୁ ବ୍ୟବସାୟୀ ତାର ଫାଇଦା ନେଉଛନ୍ତି, ଗୁଜବରେ ଲୋକ ବିଶ୍ୱାସ କରୁଛନ୍ତି, ଅଧିକରୁ ଅଧିକ ଡିମାଣ୍ଡ ରହୁଛି, ସପ୍ଲାଇ କମ୍ ରହିବ, ଯେ ଇକୋନୋମିକ ତଥ୍ୟ ଅଛି ଆମର ଅର୍ଥନୀତିର, ସେ ହିସାବରେ ଦର ବୃଦ୍ଧି ପାଇବ। ତେଣୁ ଲୋକ ଏବେ ମାସ୍କ ଲଗାଇ ବାହାରକୁ ଯିବାର ଆବଶ୍ୟକତା ଅଛି କି?
ନାଇଁ, ଏଥିରେ ମାସ୍କ ଲଗାଇବା ପାଇଁ ବି ଏତେ ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ମାସ୍କ କେଉଁମାନଙ୍କ ପାଇଁ ଆବଶ୍ୟକ? ଯେଉଁମାନେ ଭଲନରେବୁଲ୍, ମାନେ ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, କେୟାର ଟେକର୍ସ ହସ୍ପିଟାଲରେ ଯେଉଁମାନେ ଅଛନ୍ତି, ନର୍ସେସ୍, ଡକ୍ଟର୍ସ, ଯେଉଁମାନେ ସେଇ ସଂସ୍ପର୍ଶରେ ଆସିବେ, ରୋଗୀ ସଂସ୍ପର୍ଶରେ ଆସିବେ, ସେମାନେ ମାସ୍କ ଲଗାଇବା ଦରକାର ପଡ଼ିପାରେ। କିନ୍ତୁ ଅନ୍ୟ ସାଧାରଣ ଲୋକ ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ନାହିଁ ବା କୌଣସି ଏକ୍ସପୋଜର୍ ନାହିଁ କି, ସେମାନେ ମାସ୍କ ପାଇଁ ଏତେ ବ୍ୟସ୍ତତା ହେବା କୌଣସି ଆବଶ୍ୟକ ନାହିଁ। ତାପରେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସେଇଭଳିଆ ଲକ୍ଷଣ ଦେଖାଯାଉଛି, ଥଣ୍ଡା, କାଶ, ଛିଙ୍କ, ଜ୍ୱର ଅଛି, ସେଇମାନେ ମାସ୍କ ଲଗାଇବେ। କାହିଁକିନା ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ ନ ହେଉ, ସେମାନେ ସେଇଥିପାଇଁ ଲଗାଇବେ, ସେମାନେ ବ୍ୟବହାର କରିପାରିବେ ମାସ୍କ। ଯେଉଁମାନେ ସାଧାରଣ ଲୋକ ଯାଉଛନ୍ତି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲେ କନଫର୍ମ କେସ୍ ଆସିନାହିଁ। ତେଣୁ ଓଡ଼ିଶାରେ ଆମେ ଏତେ ପ୍ୟାନିକ୍ ହେଇ ମାସ୍କ ପାଇଁ ଏତେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆଉ ନର୍ମାଲ ମାସ୍କ ଆମେ ବ୍ୟବହାର କରିବା, ଯେଉଁମାନେ ଭଲନରେବୁଲ୍, ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ସେଇମାନେ ହିଁ କେବଳ ବ୍ୟବହାର କରିପାରିବେ।